ଆମର ଆଜି ଖାଇବା ଏଇଟା ହେଉଛି ପିତା ଶାଗ, ଏଇଟା ହେଉଛି ବୋଇତାଳୁ ଶାଗ ସୋରିଷ ଦେଇକି ହେଇଛି, ଏଇଟା ମାଛ ପିଆଜ ମସଲା ଦେଇକି ହେଇଛି, ଆଉ ଏଇଟା ହେଉଛି ମାଛ ଝୋଳ। ଏଇଟା ଅଛି, ଏଇଟା ଗୋଟେ ପ୍ରକାର ମାଛ, ଏଇଠି ଅଛି ମାଛ ଝୋଳ, ଆଉ ସ୍ପେଶାଲ ହେଉଛି ଆମ୍ବ। ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆମର ରୋଷେଇ, ମୁଁ ଆଜି ରୋଷେଇ ବେଳସୁ କରିଦେଇଛି, କାହିଁକିନା ଖରା ହେଉଛି, ତାପରେ ରୋଷେଇ କରିବା ବହୁତ କଷ୍ଟ। ତେଣୁ ସେଇଥିପାଇଁ ଏଇଠି ମୋର ଆଜି ଟିକେ ନୂଆ ମାଛ, ଏଇଟା ଗୋଟେ ସମୁଦ୍ର ମାଛ, ଇଏ ଗୋଟେ ଭଜା ହୁଏ, ଆଉ ଇଏ ଆଉ ଗୋଟେ ଟାଇପ୍ର ମାଛ। କାହିଁକିନା ଏଇଟାକୁ ହେବ ତରକାରୀ, ଏଇଟାକୁ ହେବ ଭଜା, ଆଉ ଏତିକି ଅଛି। ଆଉ ଏଇଟା ହେଉଛି ଯେଉଁ ଶାଗ, ବୋଇତାଳୁ ଶାଗ, ତାକୁ ବେସର ଦେଇକି ହେଉଛି। ତେଣୁ ଏଇଟା ହେଇଗଲାଣି, ଏବେ ପକାଇଦେବା। ବେସରଟା ହେଇଗଲାଣି, ଏବେ ପକାଇଦେବା ଶାଗଟା। ଆଜି ପୁରା ମାନେ ଆଗରୁ ଯେମିତି ଗାଁର ତରକାରୀ ହୁଏନି, ପୁରା ସେଇ ତରକାରୀ ଆଜି, ପୁରା ଗାଉଁଲି ତରକାରୀ ଆଜି ଯେତିକି। ଏଇ ମାଛ ଭଜା ବି ପୁରା ସେଇ ଷ୍ଟାଇଲର ହେଉଛି। ଏବେ ମୋର ହେଇ ଆସିଲା ତରକାରୀ, ମାଛ ଭଜା ବି ଏଠି କମ୍ପ୍ଲିଟ୍ ହେଇ ଆସିଲାଣି। ଏଇଟା ଏତିକି ତ ଭଜା ହେବ, ଆଉ ଏତିକି ମସଲା ହେବ। ଆଉ ଗୋଟେ ସ୍ପେଶାଲ୍ ତରକାରୀ ଅଛି, ଏଇଟା ମୋତେ ବଢ଼ିଆ ଲାଗେ, ଏଇଟା ହେଉଛି ପିତା ଶାଗ। ତ ତାକୁ ଟିକେ ହେବ, କାହିଁକିନା ଆଜି ସବୁ ପୁରା ଓଲ୍ଡ ମଡ଼େଲର ସବୁ ତରକାରୀ, ପୁରା ସେମିତି ଷ୍ଟାଇଲର ହେବ। ଆଉ ଖାଲି ବେଶୀ ଶାଗ, ଆଜି ବେଶୀ ଶାଗ ଉପରେ ତରକାରୀ। ଏଇଟା ଅଲରେଡ଼ି ହେଇ ଆସିଲାଣି। ଏଇଟା ଯେଉଁ ବୋଇତାଳୁ ଶାଗ କୁହନ୍ତି, ସେ ବୋଇତାଳୁ ଶାଗ ଆଉ ମାଛ ଭଜା ବି ହେଇସାରିଲାଣି, ପୁରା ଡିପ୍ ଫ୍ରାଏ ପୁରା। ଏଇଟା ଆଉ ଟିକେ ଛାଡ଼ିଦେବା, ଛାଡ଼ିଦେଲେ ହେଇଯିବ। ଆଉ ଟିକେ ଢାଙ୍କିଦେବା। ଏଇଟା ଏଥର ସେ ଯେଉଁ ପିତା ଶାଗ ଥିଲା, ତ ସେଇଟା କରିବା। ତା ପାଇଁ ଟିକେ ପକାଇଦେବା ପିଆଜ, ଜଷ୍ଟ ଟିକେ। ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଦୁଇଟା ଶୁଖିଲା ଲଙ୍କା ପକାଇଦେଲେ। ପକାଇବା ଏଇଠି ରସୁଣ ଟିକେ ଅଧା ଛେଚା ହେଇଛି, ଅଧା ଛେଚା ତାକୁ ପକାଇଦେବା। ପୁରା ଗରମ, ମାନେ ପୁରା ଅଲଗା ଲେବୁଲର ଗରମ ଲାଗୁଛି। ଏଇଟା ଜଷ୍ଟ ଟିକେ ଭଜା ଭଜା ହେଇ ଆସିଲେ ତାପରେ ପକାଇବା ଶାଗ। ଏବେ ମୋର ସବୁ ଶାଗ କମ୍ପ୍ଲିଟ୍। ଏଇଠି ଶାଗ ହେଇଯାଇଛି, ଯେଉଁ ଆମର ବୋଇତାଳୁ ଶାଗଟା। ଆଉ ଏଇଠି ଚାଲିଛି ମାଛ ପାଇଁ ପ୍ରିପାରେସନ୍। ଏଇଠି ଶାଗ, ଏଇଟା ଗୋଟେ ଅଲଗା ଷ୍ଟାଇଲର ଶାଗ। ଏଇଟା ଜଷ୍ଟ ଟିକେ ଭଜା ଭଜା ହେବ। ଏଇଟା ହେଇଗଲାଣି।
ଏଟା ଅଲରେଡ଼ି ହେଇଯାଇଛି। ଗ୍ୟାସଟା ବନ୍ଦ ହେଇଗଲା। ଆଜି ଏତେ ଜୋର ଗରମ ଲାଗୁଛି ଯେ ମାନେ ପୁରା ବିରକ୍ତ ଲାଗୁଛି। ଆଉ ଯେଉଁମାନେ ପାଖାପାଖି ଟାଉନରେ ରହୁଛନ୍ତି, ପାଖାପାଖି ସବୁ ପ୍ରକାର ଶାଗ ଖାଇବା ପାଇଁ ଟ୍ରାଏ କରିବେ, କାହିଁକିନା ଶାଗ ନିହାତି ଖାଇବା କଥା। ତେଣୁ ସେଇଥିପାଇଁ ଆମର ନେଇ ଆସିଥିଲେ ଶାଗ, ଆଉ ସେ ଶାଗ କାଲି ବି ହେଇଥିଲା, ଆଜି ବି ହେଇଛି। ଏବେ ମସଲା ପାଖାପାଖି ହେଇ ଆସିଲାଣି। ଏବେ ପକାଇବା ଆଳୁ। ଏତିକି ଆଳୁ ଅଛି, ଏ ଆଳୁଟାକୁ ମିକ୍ସ କରିଦେବା। ଆଉ ଟିକେ ଲୁଣ ପକାଇବା। ଏବେ ହେଇଗଲା ଆଳୁ, ଦେଇଦେବା ଏବେ ପାଣି। ବାସ୍, ହେଇଗଲା। ଏବେ ଏଇଟା ଟିକେ ଫୁଟିଯିବ, ଢାଙ୍କି ଦେବା ଆକୁ। ଢାଙ୍କି ଦେଲା ପରେ ଆଜିକାର ତରକାରୀ ମୋର ହେଇଯିବ। ଆଉ ଟିକେ ମାଛଟାକୁ ଟିକେ ମସଲା ଦେଇ ଖାଲି ଟିକେ ଭଜାଯିବ, ଦେଲେ କମ୍ପ୍ଲିଟ୍। ଏବେ ଆଳୁଟା ପ୍ରାୟ ହେଇଗଲାଣି, ତ ଏବେ ଦେଇଦେବା ମାଛ। ଏଇ ମାଛ ଗୁଡ଼ା ଦେବା। ଆଳୁଟା ଅଧା ହେଇଛି, ତେଣୁ ଆହୁରି କିଛି ସମୟକୁ ଫୁଟେଇତେ ପଡ଼ିବ। ଆଉ 10 ମିନିଟ୍ ହେଇଗଲେ ହେଇଯିବ। ଏଇଠି ମାଛଟାକୁ ଆଉ ଟିକେ ଦିଆଗଲା ପିଆଜ, ଆଉ ଟିକେ ତେଲ ଦେଇକି ଭଜାଗଲା। ଆଉ ଏଇଠି ଝୋଳ କମ୍ପ୍ଲିଟ୍ ଆମର ଆଜି ଖାଇବା। ଏଇଟା ହେଉଛି ପିତା ଶାଗ, ଏଇଟା ହେଉଛି ବୋଇତାଳୁ ଶାଗ ସୋରିଷ ଦେଇକି ହେଇଛି, ଏଇଟା ମାଛ ପିଆଜ ମସଲା ଦେଇକି ହେଇଛି, ଆଉ ଏଇଟା ହେଉଛି ମାଛ ଝୋଳ। ଏଇଟା ଅଛି, ଏଇଟା ଗୋଟେ ପ୍ରକାର ମାଛ, ଏଇଠି ଅଛି ମାଛ ଝୋଳ, ଆଉ ସ୍ପେଶାଲ ହେଉଛି ଆମ୍ବ। ଏତିକି ହେଉଛି ଆଜି ଆଇଟମ୍। ତେଣୁ ଖାଇବା, ଗୋଟେ ଗୋଟେ ଟେଷ୍ଟ କରି କହିବା କେମିତି ଟେଷ୍ଟ। ଏବେ ଏଇଟା ହେଉଛି ସ୍ପେଶାଲ ଆମ୍ବ, ଆଉ ଏଇଟା ତ ପୁରା ମାନେ ସବୁଠୁ ଭଲ ତରକାରୀ ଏଇଟା। ଏଇଟା କେମିତି ହେଇଛି ଖାଲି ଟିକେ କହୁଛେ। ଶାଗଟା, ଏ ଶାଗଟା ବଢ଼ିଆ ଜିନିଷଟା। ବଢ଼ିଆ ହେଇଛି। ଏଇଟା ହେଉଛି ପିତା ଶାଗ, ଏଇଟା ମୋର ପସନ୍ଦ ଶାଗ ଏଇଟା। ଏଇଟା ବି ଠିକ୍ ଅଛି, ଜଷ୍ଟ ଟିକେ ଲୁଣ ପଡ଼ିଥାନ୍ତା। ଆଉ ସ୍ପେଶାଲ ଏଇ ମାଛ ଭଜାଟା ଦେଖିବା। ଟିକେ ମସଲା ନେଇକି ହେଲା ମାଛ ଭଜାଟା ପୁରା ଖାଲି ମାଛ ଭଜା ଦେଇକି ଭାତ ଖାଇହେବ, ଏତେ ଟେଷ୍ଟ ହେଇଛି। ଏବେ ଏଇ ଝୋଳ ଟିକେ ଗୋଳେଇବା।
ଆଳୁ ଟିକେ ଦଳିଦେବା, ମାଛ ଟିକେ ନେଇକି ପକେଇକି ପୁରା ବଢ଼ିଆ ହେଇଛି। ଏ ଯେଉଁ ପହଣା ମାଛଠୁ ମାନେ ତାର ଦୁଇଗୁଣା ଟେଷ୍ଟ ପୁରା। ଆଜି ପୁରା ତରକାରୀ ପୁରା କ୍ୱାଲିଟି। ଆଉ ଗୋଟେ ସ୍ପେଶାଲ ଆମ୍ବ ନେବା। ଏ ଆମ୍ବଟା ଗୋଟେ ଜାଗାରୁ ଆସିছে। ଏଇ ଆମ୍ବଟା ମୋତେ ବଢ଼ିଆ ଲାଗେ। ଆଉ ଯେଉଁ ଆସେ ଯେଉଁ ବାଇଗଣ ଫୁଲେ ଆମ୍ବ, ସେଇଟା ମୋତେ ଭଲ ଲାଗେନି। ସବୁଠୁ ଟେଷ୍ଟ ହେଇଛି ଏଇ ଜିନିଷଟା। ତା ସହିତ ଖାଇବା ଭାତ। ବଢ଼ିଆ ହେଇଛି। ଏଇଟା ତ ପସନ୍ଦ ଶାଗ, ୟାର ବି କ୍ୱାଲିଟି ମସ୍ତ। ଆଜି ପୁରା ସବୁ ଗାଁ ଷ୍ଟାଇଲ୍ ରୋଷେଇ। ଏମିତି ରୋଷେଇ କରିବେ, ସବୁଠୁ ବଢ଼ିଆ ଲାଗିବ ଆଉ ଗରମର ଦେହ ବି ଭଲ ରହିବ। କମ୍ ମସଲା ଦେଇ କରିବେ। ତ ଆଜି ପାଇଁ ରହିଲି, ନମସ୍କାର।